ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଆମେ ଇତନା ତଳୁ ଖସିଗଲୁଣୁ ଭାଇ ଯେ ମଣିଷ ତିଆରି କରୁଥିବା ମୂର୍ତ୍ତି ପାଇଁ ଝଗଡ଼ା ହଉଛି। ମଣିଷ ତିଆରି ଆଜିକାଲି ମୁଁ ଦେଖିଛି ମଧ୍ୟ, ଏକ ଜାଗାରେ ଦେଖିଲି, ଏପଟ ମନ୍ଦିର ଗୋଟେ ମୂର୍ତ୍ତି ଫୁର୍ତ୍ତି ହେଇକି ବହୁତ ଧରିଛି କିଛି ସେପଟ। ମୁଁ କହିଲି, ଭାଇ, ଏ ଦିଟା କ'ଣ? କିଛି ବାଟ ଗଲାବେଳକୁ ଖାଲି ଏପଟ ମେଢ଼, ସେପଟ ମେଢ଼, ଏପଟେ ଠାକୁର, ସେପଟେ କ'ଣ ଅଲଗା। ଆମ ଭାଲୁକୁଣି ଖାଏ ଗୁଣ୍ଡି, ତମ ଭାଲୁକୁଣି ଉକୁଣି ମୁଣ୍ଡି। ଆମ ଭାଲୁକୁଣି ଖାଏ ଗୁଣ୍ଡି, ତମ ଭାଲୁକୁଣି ଉକୁଣି ମୁଣ୍ଡି। ଆରେ ମୂର୍ଖ, ତମ ଠାକୁର ଅଲଗା, ତାଙ୍କ ଶିବ ଅଲଗା, ତମ ରାମ ଅଲଗା, ତାଙ୍କ ରାମ ଅଲଗା। ଇଏ କି ଗଲତ ଧାରଣା ୟାର? ତା ପାଇଁ ଆମେ ବ୍ୟସ୍ତ ହଉଛୁ, କିନ୍ତୁ ଯିଏ ପ୍ରକୃତରେ ଈଶ୍ୱର ଯୋଉ ମୂର୍ତ୍ତି ବନେଇଛନ୍ତି ନା, ତାକୁ ଆମେ ନେଗ୍ଲେକ୍ଟ କରୁଛୁ। ମତ କରୋ, ମତ କରୋ ମାନ୍ୟବର, ଇଏ ସତ୍ୟ। ଆମେ ହରିର ଲୋକ, ଆମେ ପ୍ରଭୁର ଲୋକ, ଆମେ ଠାକୁରର ଲୋକ। ମୁଁ ଦେଖିଛି, ଅନେକ ବ୍ୟକ୍ତିଙ୍କୁ ଦେଖିଛି, ଅନେକ ବ୍ୟକ୍ତିଙ୍କୁ ଦେଖିଛି, ଅନେକ ବ୍ୟକ୍ତିଙ୍କୁ ଦେଖିଛି ଘରେ। ଏବେ ଯା ମୁଁ ଯୋଉଠିକି ଯାଇଥିଲି, ତା ଘରେ ଇତନା ସୁନ୍ଦର ମାର୍ବଲର ମୂର୍ତ୍ତି ଗୋଟେ ଅଛି, ଗୋମାତାର ଗାଈର ଅଛି। ଏତେ ସୁନ୍ଦର ଗାଈ, ଇଚ୍ଛା ଖୁସି ହେଇଗଲା ଲାଗିଲା। କହିଲା, ମୁଁ ରାଜସ୍ଥାନରୁ ଆଣିଲି, ଏଇଟା ବନେଇକି ଆଣିଛି, ଗୋଟିଏ ପଥରରେ ହେଇଛି, ଏତେ ଲକ୍ଷ ଟଙ୍କା ପଡ଼ିଲା। ମୋତେ ଖୁସି ଲାଗିଲା। ତ ସେପଟେ ଗଲାବେଳକୁ ଦେଖିଲା ଡିଅର, ହରିଣ ଗୋଟେ ଅଛି, ସୁନ୍ଦର ହରିଣ ଅଛି, ତିଆରି ହେଇଛି, ହରିଣର ଆର୍ଟିଫିସିଆଲ ତିଆରି ହେଇଛି କାଠରେ। ଏପଟେ ଦେଖିଲା ବେଳକୁ କଳା କଳା ହାତୀ ହେଇଛି, ବହୁତ ସୁନ୍ଦର ଲାଗିଲା, କାଠର ହାତୀ ବଢିଆ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ମାନେ ଦୁଃଖ ଲାଗୁଛି ଏଇଆ, ଈଶ୍ୱର ଯୋଉ ମୂର୍ତ୍ତି ତିଆରି କରିଛନ୍ତି ଆମେ ତାକୁ ନେଗ୍ଲେକ୍ଟ କରୁଛୁ। ଈଶ୍ୱର ତିଆରି କରିଛନ୍ତି, ଘରରେ ବାପା ମା ତିଆରି କରିଛନ୍ତି, ବୁଜୁର୍ଗ ମାନଙ୍କୁ ତିଆରି କରିଛନ୍ତି, ଆମେ ତାକୁ ନେଗ୍ଲେକ୍ଟ କରୁଛୁ। ଈଶ୍ୱର ଯେତେବେଳେ ଏ ଯୋଉ ମତେ ଦୁଃଖ ଲାଗିଲା। ମୁଁ କହିଲି, ଆଜ୍ଞା, ଆପଣ ଏ ବାରିରେ, ଆପଣ କହିଲେ ମୋ ଏ ବାରି ବହୁତ ବଢିଆ, ବିଲ୍ଡିଂ ଗୋଟା କରିବି ଆଉ ଭଡ଼ା ଲଗେଇବି, ବଢିଆ ବଢିଆ ମୂର୍ତ୍ତି ଆଣିଛି, ବହୁତ ମୂର୍ତ୍ତି ସବୁ ବହୁତ ଭଲ ଲାଗିଲା ମତେ ଅବଶ୍ୟ। ମୁଁ କହିଲି, ଆପଣ ଏ ମୂର୍ତ୍ତି କେତେରେ ଆଣିଲେ? ନା, ଲକ୍ଷେ ଟଙ୍କାରେ ଆଣିଲେ, ମୁଁ ରାଜସ୍ଥାନରୁ ଆଣିଲି, ଗୋଟିଏ ପଥର ତିଆରି, ବଢିଆ ସୁନ୍ଦର ମୂର୍ତ୍ତି। ମାନ୍ୟବର, ଧଳା ମୂର୍ତ୍ତି ରଖୁଛୁ ଆମେ, ସୁନ୍ଦର ମୂର୍ତ୍ତି ରଖିଲୁ ଆମେ, ଗାଈର ସୁନ୍ଦର ମୂର୍ତ୍ତି, କିନ୍ତୁ ଆମେ ପ୍ରକୃତ ଗୋମାତାକୁ ପାଳିଲୁ, ପ୍ରକୃତ ହରିଣ, ପ୍ରକୃତ ହାତୀକି ଆମେ ଅତ୍ୟାଚାର କରୁଛୁ। ଅନେକ ବ୍ୟକ୍ତିଙ୍କୁ ଦେଖିଛି ଭାଇ, ଗୋମାତାକୁ ରଖିବେ। ମୁଁ ସେ କହିଲି, ଆପଣ ଗାଈ ରଖୁନାହାନ୍ତି? କହିଲା, ଗାଈ ରଖିଥାନ୍ତି ଯେ, ତମେ ପଥରର ଧଳା ଗାଈ ରଖୁଛ, ଗୋଟେ ସତ ଗାଈ ରଖିବେନି। ମାନେ ତାକୁ ଈଶ୍ୱର ତିଆରି କରିଛନ୍ତି। ଆଉ କିଛି ଲୋକ ଅଛନ୍ତି, ଗାଈ ରଖିବେ, ଜୀବନ ସାରା ଦୁଇଁକି କ୍ଷୀର ଖାଇବେ, ଗୋବରରେ ଘଷି ପାରିବେ, ଶେଷରେ ତାକୁ କଂସେଇଖାନାରେ ବିକିଦେବେ। ଆହୁରି ମଧ୍ୟ ନିବେଦନ, ଅନେକ ସହରରେ ମୁଁ ଦେଖିଛି ଗୋମାତା ମାନେ ଜରି ଖାଉଥିବେ, ମଇଳା ଜରି ଖାଉଥିବେ, କୁଟା ଖାଉଥିବେ, ପୋଷ୍ଟର, ଫିଲ୍ମ ପୋଷ୍ଟରରୁ ଖାଉଥିବେ। ମାନ୍ୟବର, ମୁଁ ତମର ଶତ୍ରୁ ନୁହଁ, ମୁଁ ବି ଏକ ହିନ୍ଦୁ ପୁଅ, ମୁଁ ବି ଏକ ଓଡ଼ିଆ ପୁଅ। ମୋର ନିବେଦନ ଏତିକି, ଆମେ ଘରେ ଗାଈର ସୁନ୍ଦର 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 ମୂର୍ତ୍ତି ରଖୁଛୁ, ସୁନ୍ଦର ସୁନ୍ଦର ହାତୀ ମୂର୍ତ୍ତି ରଖୁଛୁ, ସୁନ୍ଦର ସୁନ୍ଦର ମୟୂର ମୂର୍ତ୍ତି ରଖୁଛୁ, ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ରଖୁଛୁ। କେବେ ଦାନା ଦେଇଛ? ପଶୁ ପକ୍ଷୀ ପଶୁକି ଦାନା ଦେଇଛ କେବେ? ମଝିରେ ତ ରାଜସ୍ଥାନ ମୁଁ ନିଜେ ବି ଯାଇଥିଲି, ତ ସେଠି ପାରା ଖାଇବାକୁ ଦିଆଯାଉଛି। ତ ମୋର ବି ଇଚ୍ଛା ହେଲା, ମୁଁ ବି ଥୋଡ଼ା ଦାନା ଦେଲି, ତ ବହୁତ ଖୁସି ହେଲେ ସେମାନେ, ବହୁତ ଖାଇଲେ। କେବେ ପରୀକ୍ଷା କରି ଦେଖିଛ ଦାନା ଦେଲେ? ସେ ବ୍ୟକ୍ତି ମଧ୍ୟ ମୁଁ କହିଲି, ଆଚ୍ଛା, ଏଇ ଯେ ସୁନ୍ଦର ସୁନ୍ଦର ମୂର୍ତ୍ତି ରଖିଛ, ଏଇ ସୁନ୍ଦର ସୁନ୍ଦର ଚଢ଼େଇ ରଖିଛ, ଆପଣ କେବେ ସତ ଚଢ଼େଇ ଖାଇବାକୁ ଦେଇଥିଲେ? କେବେ ପିଞ୍ଜର ଚଢ଼େଇ ବିକ୍ରି ହଉଛି ଯୋଉ ଜାଗାରେ, ଆଣି ତାକୁ ପିଞ୍ଜରାରୁ ଉଡେଇଥିଲେ? ଆରେ ମୁଁ ଭଗବାନଙ୍କ ଜାଗାରେ ଅଛି, ମୁଁ କହୁଛି ଖୋଲା ଖୋଲା। ମୁଁ ନେପାଳରେ ଥିଲାବେଳେ ଚଢ଼େଇ କିଣିକି ଆଣି ଉଡ଼ାଏ ହାତରେ, ଭଗବାନଙ୍କ ଜାଗା, ଝୁଟ ନାହିଁ କହୁଛି। ଆଉ ଯୋଉଟା କରିଥିବ ନା, ସେଟା ଦିଲ ସେ କହିବାକୁ ପଡ଼ିବ।
ମୋର ନିବେଦନ ଅନେକ ସହରବାସୀଙ୍କୁ, ଯେତେବେଳେ ଗାଈ ଛୁଆ ଦବ, ଆଣି ଘରେ ରଖିଦେବେ 6 ମାସ ଯାକ ବଢିଆ ଆହାଲୋ ବଉଳା ଲୋ, ଗୌରୀ ଲୋ, ଆଉଁସି ପକଉଥିବେ, କୁଟା କାଟି ଘିଅ ଭଲ ସରି ଖାନା ଦଉଥିବେ ବଢିଆ ବଢିଆ। ଯେମିତି ଛୁଆ ଟିକେ ବଡ ହବ, କ୍ଷୀର ଛାଡ଼ ହେଇଯିବ, ଛାଡ଼ିଦେବେ, ଯାଅ। ବିଚାରୀ କଣ କରିବ? ବସଷ୍ଟାଣ୍ଡ ଉପରେ ବୁଲୁଥିବ, କାହାର ଜରି ଖାଇଗଲାଣି ତ କାଗଜ ଖାଇଗଲାଣି, କୁଟା ଖାଇଗଲାଣି। ଭାଇ, ଇନସାନ ଯୋଉ ମୂର୍ତ୍ତି ତିଆରି କରୁଛି, ତାକୁ ସ୍ନେହ କର ନା। ଇନସାନ ଯୋଉ ମୂର୍ତ୍ତିକି ତିଆରି କରୁଛି, ତାକୁ ସେବା କର। ଯଦି ଘରେ ଗୋମାତା, ତମ ମା ଯଦି ଆଜି ବୁଢା ହେଲା, ଆଜିକାଲି ବି ସେ କଲେଣି ଲୋକ ଜରା ଆଶ୍ରମ ଛାଡ଼ି ଦଉଛି। ଜରା ଆଶ୍ରମ ଆମ ଭାରତୀୟ ସଂସ୍କୃତି ନୁହଁ ମାନିବ। ଯୋଉ ବାପା ମା ତମକୁ ଏତେ ଶ୍ରଦ୍ଧା କରି ତିଆରି କରିଛନ୍ତି, ଠିକ ଏ ତମେ ପାଞ୍ଚ ପ୍ରକାର ଖାଉଛ ତ ତାକୁ ଦି ପ୍ରକାର ଦିଅ। ଯଦି ହଜମ କରିପାରୁନି, ଇନଭାଲିଡ ମତ କର। ଭଗବାନ ତିଆରି କରିବା ପଦାର୍ଥକୁ, ଭଗବାନ ତିଆରି କରିବା ମୂର୍ତ୍ତି କି ଏଭଳି ନ କର। ବିଭିନ୍ନ ପଶୁ ପକ୍ଷୀର ମୂର୍ତ୍ତି ରଖ, ତାକୁ ଥରେ ସେବା କର ନା। ମୋର ନିବେଦନ, ମୋ କଥା କଷ୍ଟ ହଉଥିବ, ଯୋଉମାନେ ଗୋମାତାକୁ ରଖିପାରୁନ ତ ଭାଇ ଏମିତି ମତ କର। ବର୍ଷାରେ ବର୍ଷା ହଉଛି, ଶୀତରେ ଶୀତ ହଉଛି, କୁକୁର ଜଣକୁ ଗୋଟେ ଗାଈକି କାମୁଡ଼ି ଦେଲା, ତମ ମା କାମୁଡ଼ିଥାନ୍ତା, ତମ ସ୍ତ୍ରୀ କାମୁଡ଼ିଥାନ୍ତା, ତମେ ଛାଡ଼ିଥାନ୍ତ ନା? ଠିକ ନୁହଁ ଭାଇ, ଗଲତ। ତେଣୁ ଆମେ ଭଗବାନଙ୍କ ଲୋକ, ସାଥୀ ପାଖକୁ ଆସ, ଆଖି ଖୋଲିକି ଯାଅ। ଯଦି ରଖିବନି ତ ରଖିବନି, ରଖିବ ତ ଠିକ ସେବା କର। ଭଗବାନ ଯୋଉ ତିଆରି କରିଛନ୍ତି ମୂର୍ତ୍ତି ନା, ଭଗବାନ ଯୋଉ ମୂର୍ତ୍ତି ତିଆରି କରିଛନ୍ତି, ତମେ ତାକୁ ଆଜିକାଲି ଏମିତି ହେଇଗଲାଣି ଭାଇ, କଣ ନା ଭଗବାନ ମଣିଷ ତିଆରି କରିବା ମୂର୍ତ୍ତି, ଭଗବାନଙ୍କ ମୂର୍ତ୍ତି ମଣିଷ ତିଆରି କରିବା ମୂର୍ତ୍ତି ଆଗରେ ମେଞ୍ଚା ମେଞ୍ଚା ଧୂପ କାଟି ଦବ। ମଣିଷ ତିଆରି କରିବା ମୂର୍ତ୍ତି ଆଗରେ ମେଞ୍ଚା ମେଞ୍ଚା ଧୂପ କାଟି ଦବ, ଈଶ୍ୱର ତିଆରି କରିବା ମୂର୍ତ୍ତି ଆଗରେ ସିଗାରେଟ ଦବ। ଗଲତ କର ୟାର। ସେଭଳି ଟ୍ରାଡିସନ ବାହାର ବି ଯାଏ। ବାହାଘର ସରିଲା, ବାହାଘର ସରିଲା ପରେ ଭୋଜି ଖାଇଲେ ଆସିକି ଧରି ଠିଆ ହେଇଥିବେ, କଣ लीजिए ମର। ମୁଁ କହୁଛି, ସାଥୀ କହୁଛି, ସାଥୀ ପରିବାରକୁ, ତମର ଯଦି କାହାର ଭୋଜି ଭାତ ହବ, ବାସ୍ ଭୋଜି ଖାଇସାରିଲ, ପାନ ମହୁରି ରଖ, କାଠି ରଖ, ପାନ ମହୁରି ରଖ, ଅନ୍ୟ କିଛି ମାତ୍ର ରଖ। ଯଦି କିଏ ପଚାରିବ କହିଦବ, ଯଦି କିଏ ପଚାରିବ କହିଦବ, ସାଥୀ ମନା କଲା, ମୁଁ ବୁଝିବି ତାକୁ। हम है ना, हम है ना, ତ କ୍ଲାରିଫିକେସନ ଦେବି। ଯୋଉ ମୂର୍ତ୍ତି କି ମଣିଷ ତିଆରି କଲା, ତାପରେ ବସିକି ନିଖୁଣରେ, ନିଶାଣିରେ, ନିଶୁଣିରେ ମାରି ମାରି, ହାତୁଡ଼ିରେ ମାରି ମାରି ମୂର୍ତ୍ତି ତିଆରି କଲା, ତାପରେ ତମେ କ୍ଷୀର ଘିଅ ସବୁ ଢାଳିବ। କିନ୍ତୁ ଈଶ୍ୱର ଯୋଉ ମୂର୍ତ୍ତି ଅଛି, ତୁମ ବି ଏକ ମୂର୍ତ୍ତି ଭାଇ। ତ ଈଶ୍ୱର ମୂର୍ତ୍ତି ଉପରେ ତମେ ମଣିଷ ତିଆରି କରିବା ମୂର୍ତ୍ତି ଉପରେ କ୍ଷୀର ଢାଳିବ, ଘିଅ ଢାଳିବ, ଈଶ୍ୱର ତିଆରି କରିଥିବା ମୂର୍ତ୍ତି ଉପରେ ମଦ ଢାଳିବ। ମୂର୍ତ୍ତି ଆଗରେ ଧୂପକାଠି, କ୍ୟାଣ୍ଡେଲ ଏଠି ଏଠି ଧୂପକାଠି ବୁଲଉଥିବ, ଭଲା ଠାକୁରଙ୍କ ଆଖି ପଡୁ। ମଣିଷକୁ ଯୋଉଟା ଈଶ୍ୱର ବନେଇଛି, ସେ ମୂର୍ତ୍ତି ଆଗରେ ସିଗାରେଟ ଦବ, ଖାଅ। ମଣିଷ ତିଆରି କରିଥିବା ମୂର୍ତ୍ତି ଉପରେ ବଢିଆ ବଢିଆ ମିଠେଇ, ବଢିଆ ବଢିଆ ଉଖୁଡ଼ା ଭୋଗ କରିବ, କିନ୍ତୁ ଈଶ୍ୱର ତିଆରି କରିଥିବା ମୂର୍ତ୍ତି ଆଗରେ ବଢିଆ ବଢିଆ କୁକୁଡ଼ା ପ୍ରେଜେଣ୍ଟ କରିବ। ଲୋ, ଏ ଚମତ୍କାର ୟାର। ମୋ କଥା କଷ୍ଟ ହଉଥିବ, କ୍ଷମା କରନା ଭାଇ। ଆମର ଏବେ ଚାନ୍ଦଳରେ ଜଣେ ଭକ୍ତ ଅଛି, ତାଙ୍କର ବାହାଘର କରାଗଲା, ତ ବରଯାତ୍ରୀ ଗଲେ, ଆମେ ଯିବୁନୁ। ବୋଲେ ଠିକ ହେ ଭାଇ, ଯିଏ ଯିବା କଥା ଯାଅ, ସେପଟ ଖାଅ, କିନ୍ତୁ ଆମର ଏଇ ଯୋଉ ପରିବେଶ ଅଛି, ଏଠି ପିଆଜ ରସୁଣ ପଶିବନି। ଏଠି ଖାଇବା କଥା ଖାଅ, ନହେଲେ ସେପଟକୁ ଯାଅ। ତ ମେଜରିଟି ଦେଖାଗଲା, ଅଧିକ ଦେଖାଗଲା ସ୍କୁଲ ଘରେ ଯୋଉ ଭୋଜିଟା ହଉଥିଲା। ଚାଲ, ଇଏ ତ ଆମର ବ୍ୟକ୍ତିଗତ କଥା, ମୁଁ କହୁନି ଅନ୍ୟମାନଙ୍କ କଥା, ମୋ ପରିବାର, ସାଥୀ ପରିବାର କଥା କହୁଛି ଯେ ଭଗବାନ ଯୋଉକୁ ବନେଇଛି, ଭଗବାନ ଯାହାକୁ ବନେଇଛି, ପରମାତ୍ମା ଯାହାକୁ ବନେଇଛି, ତାକୁ ଟିକେ ଖିଆଲ ରଖ, ତାକୁ ଟିକେ ଧ୍ୟାନ ଦିଅ, ଅଫର ନ କର। ଆଜିକାଲି ତ ମଧ୍ୟ ମୁଁ କହେ ନା, ଆଜିକାଲି ତ ମଧ୍ୟ ଏମିତି ହେଇଗଲାଣି, ଶୀତ ଦିନ ସାଙ୍ଗ କହୁଛି, ନେ ନା ମାର, ଥଣ୍ଡା ଛାଡ଼ିଯିବ, ମାର ଦମ, ମାରେ ଦମ, ବିତିଯାଏ ଗମ। ସାଙ୍ଗ କହୁଛି, ମୁଁ ଅନେକ ବାର କହିନି, ସାଙ୍ଗ ସବୁଠୁ ବଦମାସ। ଏ ଦୁନିଆରେ ଯଦି କିଏ ବର୍ବାଦ ରାସ୍ତା ଛୁଇଁଛି, ପ୍ରଥମେ ସାଙ୍ଗ ଦ୍ୱାରା ଛୁଇଁଛି। ଏ ଦୁନିଆରେ କିଏ ପ୍ରଥମେ ନିଶା ଖାଇଛି, ସାଙ୍ଗ ଦ୍ୱାରା ଖାଇଛି। ଏ ଦୁନିଆରେ ଯଦି କିଏ ଗଲତ ରାସ୍ତାରେ ଗୋଡ଼ ଦେଇଛି, ସାଙ୍ଗ ଦ୍ୱାରା। ସେ ହିଁ ତମକୁ ଶିଖେଇଛି, ପ୍ରଲୋଭନ ଦେଇଛି। ମାଇ ଚ୍ୟାଲେଞ୍ଜ। ତ ଇଏ କହିଲା, ଦମରେ ଦମ ବିତି ଯାଏ ଗମ। ଆରେ ମୂର୍ଖ, ତୋର ଗମ ଯାଇଛି? ତା ପଛରେ ତୋର ଗମ ଯାଇଛି? କେତେ ପକେଟ ଖାଇଲୁଣୁ ତୁ ଜୀବନରେ? ତୋର ଗମ ଯାଇଛି? ନାଇଁ ନାଇଁ, ତୋର ତ ଗମ ଯାଇନି, मेरे को क्या होगा? ତେଣୁ ମାନେ ଇଏ ସତ୍ୟ ତମେ ସବୁବେଳେ ଚିନ୍ତନ କର ଯେ ଆମେ ପ୍ରଭୁର ଲୋକ, ଭଗବାନ ଆମକୁ ତିଆରି କରି ମୂର୍ତ୍ତି ପଠେଇଛି, ଆମେ ସୁନ୍ଦର ଭାବରେ ହେଇକି ଯିବା, ସୁନ୍ଦର ଭାବରେ ଯିବା। ନହେଲେ ଆମେ ସୁନ୍ଦର ନ ହବା, ଗଛୁ ଗଛ ଡେଇବା, ବାନ୍ଦର ବନିଯିବା। ତେଣୁ ସବୁବେଳେ ଭାଇ ଯାହା ସତ୍ୟ ଭାଇ, ଆର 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 କ୍ଷମା କର ଭାଇ, ଆଜି ମୁଁ ଚ୍ୟାନେଲ ଆଗରେ ଚ୍ୟାଲେଞ୍ଜ କରି କହୁଛି, ରିକ୍ୱେଷ୍ଟ କରି କହୁଛି, ଏ ଦେଶର ହାଲତ, ବର୍ତ୍ତମାନ ସମୟର ସମାଜର ହାଲତର କାରଣ ଅନେକ ଭାଇ, କିନ୍ତୁ ବିଶେଷ ଦିଟି କାରଣ, ଦିଟି କାରଣ, ଦିଟି କାରଣ, ଦିଟି କାରଣ, ଦିଟି କାରଣ। କିଛି ଲୋକଙ୍କର ଭାଇଲେନ୍ସ ପାଇଁ, ଖରାପ ଲୋକଙ୍କର ଭାଇଲେନ୍ସ ପାଇଁ ଆଉ ଭଲ ଲୋକମାନଙ୍କର ସାଇଲେନ୍ସ ପାଇଁ ଏ ଦେଶ ଆଜି ଅସୁବିଧାରେ ପଡୁଛି। ଏ ମାନନ୍ତୁ ନ ମାନନ୍ତୁ, ଆମେ ଆଖି ଆଗରେ ଦେଖୁଛୁ, ଖରାପ ଲୋକ ତ ତାଙ୍କର ଗଲତି ସ୍ଥାପନ କରିବେ ହିଁ। ଖରାପ ଲୋକଙ୍କର ଭାଇଲେନ୍ସ ପାଇଁ ବର୍ତ୍ତମାନ ପରିସ୍ଥିତି ଖତରାକୁ ଯାଉଛି, ଆଉ ଭଲ ଲୋକଙ୍କର ସାଇଲେନ୍ସ ପାଇଁ, ଯଦି ଗାଡ଼ି ଭିତରେ ଜଣେ ସିଗାରେଟ ଖାଉଛି ତମେ ଅପୋଜ କରୁନା, ଭଲ ଲୋକଙ୍କର ସାଇଲେନ୍ସ ପାଇଁ ମଧ୍ୟ ଦେଶର ପରିସ୍ଥିତି ଆଜି ଯାଉଛି। ମାନନ୍ତୁ ନ ମାନନ୍ତୁ, ମୋ କଥା ତୁମକୁ କଡ଼ୁଆ ଲାଗିପାରେ, I don't mind. ଏ ସତ୍ୟ ଆମେ ଦେଖୁଛୁ, ଭଗବାନ ଶକ୍ତି ଦେଇଛି, ଗୋଟେ ଜାଗାରେ ଅନ୍ୟାୟ ହଉଛି, ଆଟଲିଷ୍ଟ ବୋଲ ତ କୁଛ କୁହ, କିଛି କୁହ। ଆମେ ତାପରେ ପ୍ୟାଚ୍ ପକେଇଛୁ। ଏବେ ଗାଡ଼ିରେ ଜଣେ ବୃଦ୍ଧା ମା ଆସୁଥିଲେ, ତ ଜଣକୁ ଡାଇବେଟିସ୍ ପେସେଣ୍ଟ, ଡାଇବେଟିସ୍ ମାନେ ଆଧ୍ୟାତ୍ମିକ ଡାଇବେଟିସ୍ ପେସେଣ୍ଟ, ହରିଦିଶା ତାକୁ ଭଲ ଲାଗିବନି, ସେ ଖାଇବନି, ଛୁଇଁବନି। ତ ସିଏ ଆରମ୍ଭ କରିଦେଲା, ଆରେ ଆଜି କଣ ରବିବାର, ସେ ପାଇଁ ଆଜି ଗାଡ଼ି ବହୁତ ଫୁଲ, କଟକରୁ ବସ୍ ଆସୁଥିଲା, କହିଲା, ଆଜି ଗାଡ଼ି ଏତେ ଫୁଲ କାହିଁ? ନା ଜାଣିନ କି ଆଜି ବା କ'ଣ ହେଲା, ସେ ଯୋଉ ନାହାନ୍ତି ନା ନାହାନ୍ତି କ'ଣ ହଁ ସେ ଯୋଉ ବାବା ନା ବାବା କିଏ ଭାଇ, ମୁଁ ବି ସେ ଭାଇ ବାବା କିଏ, ମତେ ଦୁଃଖ ବି ଲାଗୁଛି ୟାର। ଆମେ ସାର୍ଙ୍କୁ କହୁଛୁ ସାର୍, ହାଇସ୍କୁଲ ସାର୍ଙ୍କୁ ସାର୍, ସାଇଣ୍ଟିଷ୍ଟ କି ସାର୍, ଡକ୍ଟରକୁ ସାର୍, ସମସ୍ତଙ୍କୁ ସାର୍। ଆରେ ଭାଇ, ଜଣେ ଡକ୍ଟର ସାର୍ କଲେ ତାର ଲାଇନ୍ ଅଲଗା, ଜଣେ ଟିଚର ସାର୍ କଲେ ତା ଲାଇନ୍ ଅଲଗା, ଜଣେ ଲେକ୍ଚର ମଧ୍ୟ ସାର୍, ଅଲଗା ଅଲଗା ଡିପାର୍ଟମେଣ୍ଟ ୟାର। ଆମେ କହିବୁ ହଁ, ବାବା, ଆରେ ବାବା ମୋର କ'ଣ ଦାଢ଼ି ଅଛି ନା ଲଙ୍ଗୁଟି ଅଛି ୟାର? ମୁଁ ତ ଧୋତି ପିନ୍ଧି, ପ୍ୟାଣ୍ଟ ପିନ୍ଧି, ସାର୍ଟ ପିନ୍ଧି, ଲୁଗା ପିନ୍ଧି, କୋଟ୍ ପିନ୍ଧି, ଏବେ ଫ୍ଲାଇଟ୍ରେ କୋଟ୍ରେ ଗଲି। ଆରେ ଭାଇ, ଆମେ ଜାଣିଛୁ ହୀରାକୁ ଯୋଉଥର ରଖିଲେ ହୀରା। ହଁ, ଆମେ ଆଇଲୁ, ବାସ୍ ଆଇଲୁ, ଆଉ କାହାକୁ ଦେଇଦେଲୁ। ନୂଆ ସାର୍ଟ କିଣି ପକେଇଲୁ, ଆସିଲା ପରେ କିଏ ଖାବୁଟିରେ ପଡ଼ିଲା, ଆଗେ ଯାହାର ଭାଗ୍ୟ ନେଇଯା। ଏବେ ଯେମିତି ପାଣି ପିଇଲେ ଯାହା ପଡ଼ିଲା ପକ, ଏଇ ତେରା ଚିଜ ତେରେକୁ ସଲାମ, ଆମର କ'ଣ ଅଛି ଭାଇ। ତେଣୁ ସେଠୁ କ'ଣ ଆରମ୍ଭ ହେଲା, ଏତେ ଲୋକ ଗହଳି କାହିଁକି? ନା ଆଜି ତାଙ୍କର ସତ୍ସଙ୍ଗ ଅଛି। କଣ ସେ ଯୋଉ ନାହାନ୍ତି ବାବା ଗାଡ଼ି ରଖିଛୁ ଛାଡ଼। ତାପରେ ଆରମ୍ଭ ହେଲା, ଆଉ 2 ଦିନ ହେଲେ ତାଙ୍କର ପେଟ ଫୁଟି ଫୁଟି ଆରମ୍ଭ ହେଇଗଲା। ସିଏ ସେଠୁ ଆରମ୍ଭ କଲେ, ଆରମ୍ଭ ହେଲା ତ କେନ୍ଦ୍ରାପଡ଼ାର ସାରଦେବଙ୍କଠୁ ସରିଲା ଯାଇ କୁମ୍ଭମେଳାରେ। ଏ ସେ ସାଧୁ ଏମିତି, ସେ ସାଧୁ ଏମିତି, ମାନେ ଏମାନେ ଢେଙ୍କାନାଳ ଦେଖିନା ଡେରାଡୁନ କଥା କହିଲେ। ଆରେ ଭାଇ ଭଲା, ତୁ ତୋ ପର କଥା କହିବା ପୂର୍ବରୁ ଆଗେ ନିଜକୁ ପଚାରେ। ମୁଁ କହେ ନା, ମଣିଷ ଆଜିକାଲି ସମସ୍ତଙ୍କ ଖବର ରଖୁଛି, ମଣିଷ ଆଜିକାଲି ସମସ୍ତଙ୍କ ଖବର ରଖେ। ସିଏ କଣ କଲା, ଅମିତାଭ ବଚ୍ଚନ କଣ କଲା, କେତେ ଟଙ୍କା ପାଇଲା, କିଏ କୁଆଡ଼େ ଗଲା, କଣ କଲା, ସମସ୍ତଙ୍କ ଖବର ରଖେ, କିନ୍ତୁ କେବେ ନିଜର ଖବର ରଖିନି। ତା ନିଜର ପତ୍ନୀ ଡେଲି ଖାଇବାକୁ ଦଉଛି, କୋଉ ରଙ୍ଗର ଚୁଡ଼ି ପିନ୍ଧି ଏବେ ତମେ ମନକୁ ପଚାର। ମାନ୍ୟବର ଧ୍ୟାନ ଦେ ଚ୍ୟାଲେଞ୍ଜ ପାଇଁ। ତମ ପତ୍ନୀ ଡେଲି ତମକୁ ଖାଇବାକୁ ଦଉଛି, କେତେଟା ଚୁଡ଼ି କେମିତି ରଙ୍ଗର ପିନ୍ଧି ତମେ ଜାଣିନଥିବ, ମନ ନଥିବ, ଜାଣିନଥିବ, ପତା ଲାଗିନଥିବ। ଇଏ ସତ୍ୟ ଭାଇ, ଇଏ ସତ୍ୟ, ଇଏ ସତ୍ୟ। ପହଲେ ନିଜକୁ ଦେଖ, ନିଜକୁ ଦେଖ, ତୁ କେତେ ଭଲ କାମ କରୁଛୁ, କାହାର କଣ ମଙ୍ଗଳ କରୁଛୁ। ଆରେ ଚଢେଇ ମଧ୍ୟ ମରିବା ପୂର୍ବରୁ ପର ଦେଇକି ଯାଉଛି, ପଶୁ ମଧ୍ୟ ମରିବା ପୂର୍ବରୁ ଚମଡ଼ା ଦେଇ ଯାଉଛି, କ୍ଷୀର ଦେଇ ଯାଉଛି, ନିଜର ମାଂସ ମଧ୍ୟ ଦେଇ ଦେଇ ପଳଉଛି। ତମେ କାହା ପାଇଁ କଣ କରୁଛ? ଆଉ ମହାତ୍ମା ମାନେ ଦୁନିଆ ପାଇଁ କରନ୍ତି, ତାଙ୍କର କଣ ଅପରାଧ ଭାଇ? ତେଣୁ ଭାଇ, ଖରାପ ଲୋକର ଭାଇଲେନ୍ସ ଆଉ ଭଲ ଲୋକଙ୍କର ସାଇଲେନ୍ସ ପାଇଁ ଦେଶର ଆଜି ଅବସ୍ଥା। ତ ଚାଲିଲା ତା ଭିତରେ ସେଠୁ ଇଏ ମହାରାଜ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ। ତାମାନେ ସେଇମାନେ ଦି ତିନି ଜଣ ହିଁ ଭଲ। କାହିଁକି ସେଇମାନେ ଦି ତିନି ଜଣ ଭଲ?
ଆରେ ଭାଇ, ସେଇଠି ତ ସମ୍ପୂର୍ଣ୍ଣ ଗାଡ଼ି ଥିଲେ, ସମ୍ପୂର୍ଣ୍ଣ ଗାଡ଼ି ବାଲା। ତେଣୁ ଭାଇଲେନ୍ସ, ତମେ ସାଇଲେନ୍ସ ମତ ରୁହ, ପାରିବ କନଭିନ୍ସ କର। ନାଇଁ ଭାଇ, ଆଜିକାଲି ପରିସ୍ଥିତି ଦେଶରେ ଏଇଥିପାଇଁ ଆମେ ସବୁ ସତ୍ସଙ୍ଗରେ ଆମେ କହୁଛୁ, ସବୁ ସତ୍ସଙ୍ଗରେ ମୁଁ କହେ, ସବୁ ସତ୍ସଙ୍ଗରେ କହେ ଯେ ଆମେ କିଛି ନା ମୁଁ କହିଲେ ସବୁ ସତ୍ସଙ୍ଗରେ କହେ। ଅନେକ ହିନ୍ଦୁ ଭାଇ, ସରି, ମୁସଲମାନ ଭାଇମାନଙ୍କ ସାଙ୍ଗରେ ମୋର ବନ୍ଧୁତା ଅଛି, ଖ୍ରୀଷ୍ଟିଆନ ମାନଙ୍କ ସାଙ୍ଗରେ ମୋର ବନ୍ଧୁତା ଅଛି, ଶିଖ ଭାଇମାନଙ୍କ ସାଙ୍ଗରେ ମୋର ଭଲ ଫ୍ରେଣ୍ଡସିପ୍ ଅଛି। କେବେ ଶୁଣିନି କୌଣସି ଶିଖ ଭାଇ ତାଙ୍କର ଗୁରୁମାନଙ୍କୁ ଖରାପ କହିବା, କେବେ ମୁଁ ଶୁଣିନି କୌଣସି ମୁସଲମାନ ଭାଇ ତାଙ୍କର ପୀର ପେଗାମ୍ବରକୁ ଖରାପ କହିବା, କେବେ ମୁଁ ଶୁଣିନି କୌଣସି ଖ୍ରୀଷ୍ଟିଆନ ଭାଇ ଯୀଶୁ ପ୍ରଭୁ ଖରାପ କହିବା। କିନ୍ତୁ ଆମ ହିନ୍ଦୁ ଘର ଲୋକ, ଆମ ହିନ୍ଦୁ ଭାଇମାନେ, ଆମ ହିନ୍ଦୁ ଧର୍ମ ଲୋକମାନେ ଆମର ହିନ୍ଦୁ ଠାକୁରଙ୍କୁ, ହିନ୍ଦୁ ମହାତ୍ମାଙ୍କୁ ଗାଳି ଦଉ। ଆରେ କ'ଣ ଜାଣିଛ ୟାର ତମେ ମହାତ୍ମା ବିଷୟରେ କ'ଣ ଜାଣିଛ? ଆଜି ଯଦି ଦୁନିଆରେ ମହାତ୍ମା ନଥାନ୍ତେ, ତମ ବିଶ୍ୱ ଆଜି ନଥାନ୍ତା। ମାନନ୍ତୁ ନ ମାନନ୍ତୁ, ଆଗଲା ଭବିଷ୍ୟତ ବତେଇବ, ଆଗଲା ଭବିଷ୍ୟ ବତେଇବ, ଆଗଲା ଭବିଷ୍ୟତ ବତେଇବ ଭାଇ। ଯେ ଯଦି ଆଜି ଦୁନିଆ ଚାଲିଛି, ଯଦି ଆଜି ଦୁନିଆ ଚାଲିଛି, ଯଦି ଆଜି ଦୁନିଆ ଚାଲିଛି ଏଇଥିପାଇଁ। ତେଣୁ ସାଇଲେନ୍ସ ମତ ରୁହ। ତା ତ ମୁଁ କଣ ତମେ ଝଗଡ଼ା କର, ତା ତ କଣ ମୁଁ ଝଗଡ଼ା କର ନାଇଁ। ତମର ଏଭଳି ଚାଲିଚଳନ କର, ଏଭଳି ଯିବା ଆସିବା କର, ଏଭଳି କାର୍ଯ୍ୟକ୍ରମ କର, ଏଭଳି ଆକ୍ଟିଭିଟିସ୍ କର, ଏଭଳି ଅରିଜିନାଲିଟି ବାହାର କର, ଏଭଳି ଝିଅ ତ ଅନ୍ୟମାନେ ତମକୁ ଶିଖିବେ, ତମକୁ ଶିଖିବେ ଏବଂ ତମକୁ ସମ୍ମାନ କରିବେ। ପୁଣି ନେଇଯାଉଛି ଯେ ଆମେ ଭାଇ ମଣିଷ ତିଆରି କରିଥିବା ମୂର୍ତ୍ତି ପଛରେ ଦୌଡ଼ୁଛୁ, ଏତେ ଲେଖା କ୍ଷୀର ଢାଳୁଛୁ, ସେ ପିଉଛନ୍ତି ନା ନାହିଁ ଜାଣିନୁ। ସେଥିପାଇଁ ଭାଇ କ୍ଷୀର ଦିଅ, ଥୋଡ଼ା ସା ଦିଅ ଭଗବାନଙ୍କୁ, କିନ୍ତୁ କୌଣସି ଭୁଖାର, କୌଣସି ଗରିବ ମାର କ୍ଷୀର ହଉନି, ତା ଶିଶୁ କ୍ଷୀର ଟିକେ ଦିଅ। ତମେ ଉଡେଇ ଦଉଛ, ପ୍ୟାକେଟ ପ୍ୟାକେଟ ଉଡେଇ ଦଉଛ। Cigarette smoking is injurious to health ଲେଖା ହଉଛି। ପୁଣି ମୂଳକୁ ନେଇଗଲି, ଆମେ ଅନ୍ଧ, ଅନେକ ଅନ୍ଧର ଆଖି ଖୋଲିବା ପାଇଁ ସାଥୀ ଆସିଛି। ଆମେ ଅନ୍ଧ, ଆମେ ଦେଖୁଛୁ ସିଗାରେଟ ଆଗରେ ଚିତ୍ର ହେଇଗଲାଣି ବି ଆଜିକାଲି ପ୍ୟାକେଟ ସିଗାରେଟ। ତେଣୁ ସାଥୀ ନିବେଦନ, ଯୋଉମାନେ ଆଜି ଆସିଛ ସିଗାରେଟ ଆଜି ଛୋଡ଼ିଦ। ମୋର ନିବେଦନ ସାଥୀ ପରିବାର ଲୋକକୁ, ଯୋଉମାନେ ସାଥୀ ଭଲ ପାଉଛ, ଶ୍ରଦ୍ଧା କରୁଛ, ମୁଁ ତାଙ୍କୁ କହୁଛି, ଠିକ ଆଜି ଆସିଲ, ଗୋଟେ କାମ କର, ମୁଁ ଆଜି ପ୍ରଭୁ ସାଥୀ ତୋ ପାଖରେ ସିଗାରେଟ ଛୋଡ଼ି ଦଉଛି। ଅନ୍ଧା କହିବାର ଅର୍ଥ ହଉଛି ଭାଇ, ଆମେ ଦେଖୁଛୁ ଏଡ଼େ ବଡ଼ ପ୍ୟାକେଟ, ପ୍ୟାକେଟ ଉପରେ ଗୋଟେ ଚେଷ୍ଟ ଚିତ୍ର ହେଇଛି, ଜାଲି ହେଇଯାଇଛି, ଟିବି ଚେଷ୍ଟ ଚିତ୍ର ହେଇଛି, ହାର୍ଟର ଚିତ୍ର ହେଇଛି, ଇନଫେକ୍ସନ ହେଇଯାଇଛି, ଲେଖା ହେଇଛି cigarette smoking is injurious to health. ଆମେ ଜାଣୁଛୁ, ଦେଖୁଛୁ, ପଢିଲୁ, ତାପରେ ବି ଖାଇଲ, ତ ଅନ୍ଧ ନେଇ ଭାଇ କି? ମାନନ୍ତୁ ନ ମାନନ୍ତୁ, ଏ କଡ଼ବା କଥା। ଗୁଟକା ଖାଇଲେ କ୍ୟାନ୍ସର ହେଇପାରେ। ଆମେ ପଢିଲୁ, ଜାଣିଲୁ, ପୁଣି ଖାଇଲୁ। ଜାଣିଲା ପରେ ଖାଇଲୁ ମାନେ ତ ସିଓର ଅନ୍ଧ ୟାର। ନା ଭାଇ, ଏ ଗଲତ। ଆମକୁ ସ୍ୱତନ୍ତ୍ର ଜୀବନ ଯିବା ପାଇଁ ପଡିବ। ଏକ ବ୍ୟକ୍ତି କୌଣସି କାରଣରୁ ଘରୁ ରାଗି ପଳେଇଗଲା। ବାପା ମାର ଗୋଟିଏ ପୁଅ, ବାପା ଥିଲା, ମା ମରିଯାଇଛି, ଘର ଛାଡି ପଳେଇଗଲା, ଘରକୁ ଆସିଲାନି, ତାର ସାର୍ଟିଫିକେଟ ସହିତ ପଳେଇଲା କୁଆଡ଼େ ଗାଇ। ବାପା ବହୁତ ଖୋଜିଲା, ପେପର ମାନଙ୍କରେ ଦେଲା, ବିଭିନ୍ନ ଲୋକଙ୍କୁ କହିଲା, ପୋଷ୍ଟର ମାରିଲା, କିଛି ପିଲାର ଖୋଜ ଖବର ନାହିଁ। ଅନେକ ଦିନ ପଳେଇଲା, ପିଲା ପତ୍ତା ନାହିଁ। କିଛି ଲୋକ କହିଲେ ତୋ ପୁଅ ମରିଗଲାଣି, କିଛି ଲୋକ କହିଲେ ତୋ ପୁଅ ମରିଗଲାଣି। କହିଲେ ମୋ ପୁଅ ମୁଁ ଗରିବ ଅବସ୍ଥାରେ ହଳ କରି ପାଠ ପଢିଲି, ଯଦି ମୁଁ ଭଲା କିଛି କହିଦେଲି ପୁଅଟା ରାଗିକି ପଳେଇଲା। ବାପା କାନ୍ଦି କାନ୍ଦି ମର୍ମାହତ ହେଇଗଲେ। ପୁଅ କିନ୍ତୁ ଭାଇ କୌଣସି କାରଣବଶତଃ ବାହାରେ ଗୋଟେ ବଡ଼ ମଣିଷ ହେଇଗଲା, ଧନୀବାନ ବ୍ୟକ୍ତି ହେଇଗଲା, ବଡ଼ ବିଲ୍ଡର୍ସ ବନିଗଲା, ବହୁତ କୋଠା ବାଡ଼ି ତିଆରି କଲା, ବହୁତ ଆପାର୍ଟମେଣ୍ଟ ତିଆରି କଲା, ବଡ଼ ବିଲ୍ଡର୍ସ ହେଇଗଲା, ବହୁତ ନାମ କମେଇଲା, ନିଜର ନାଁ ମଧ୍ୟ ଚେଞ୍ଜ କରିଦେଲା, ବହୁତ ବଢିଗଲା, ବହୁତ କାର ପାରିଲା, ମ୍ୟାରେଜ ବି କରିଗଲା, ସନ୍ତାନ ସନ୍ତତି ବି ହେଇଗଲେ, ହାଇ ସୋସାଇଟିର ଲୋକ ହେଇଗଲେ, ଅନେକ କ୍ଲବର ମେମ୍ବର, ପତ୍ନୀ ମଧ୍ୟ ଅନେକ କ୍ଲବର ମେମ୍ବର। ବହୁତ ଦିନ ପଳେଇଲା, ହଠାତ୍ ବୁଢ଼ା ମଧ୍ୟ ଝୁରି ଝୁରି ମରିଗଲା। ଦୈବାତ କୌଣସି ବ୍ୟକ୍ତି ଯାଇଥିଲେ, କୌଣସି କାରଣବଶତଃ କାରରୁ ଓହ୍ଲେଇଲେ, ସିଏ ବି ଥୋଡ଼ା ଇମ୍ପୋର୍ଟାଣ୍ଟ ଲୋକ, ତ ଦେଖି ଦେଖିଲା, ଆରେ ତୁ ଅମକ ବ୍ୟକ୍ତି, ଅମକର ପୁଅ କି ତୁ? ଆରେ ହଁ, ତୋ ଭଳିଆ ଦେଖାଉଛି।
ତ ପିଲା ଦେଖିଲେ ଯେ ମୋର ଥୋଡ଼ା ସମକକ୍ଷ ଲୋକ, ତେଣୁ କହିଲେ, ହଁ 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 ହଁ, ଆମ ଘର ଏଇଠି ଅମୁକ ଜାଗାରେ। କହିଲେ, ଆରେ ଭାଇ, ତୋ ବାପା କେତେ ଝୁରି ଝୁରି ମରିଗଲା ରେ। କହିଲେ, ବାପା ଚାଲିଗଲେ? ନା, ଚାଲିଗଲେ। ତ ପିଲାମାନେ ଟିକେ ଦୁଃଖ ଆସିଲା, ତାହେଲେ ବାପା ମରିଗଲା, ମୁଁ ରାଗି ପଳେଇ ଆଇଲି, ଗଲିନି, ଆଉ ଛାଡ଼, ମରିଗଲା ମରିଗଲା। କହିଲେ, କ'ଣ କେମିତି ମରିଗଲେ? କହିଲେ, ନାଇଁ, ତତେ ଝୁରି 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 ବୁଢ଼ା ଲୋକ ମରିଗଲା। କହିଲେ, ଠିକ ଅଛି, ଯିବା ଘରକୁ। ଘରକୁ ଆସିଲେ, ଘର ପଡ଼ିଛି, କିଛି ନାହିଁ, ଭଙ୍ଗା ରୁଜା ଘର। ଯେତେବେଳେ ଗୋଟିଏ ପୁଅ ଥିଲା, ସିଏ ପଳେଇଲା, ବାପାର ଚିନ୍ତା ବଢ଼ିଗଲା, ସିଏ ବି ଦେହାନ୍ତ ହେଇଗଲେ। ତ ବାହାରେ ପ୍ରକାଶ ହେଇଗଲା, ବାହାରେ ସମସ୍ତେ ଜାଣିଗଲେ, ବାହାରେ ସମସ୍ତେ ଜାଣିଗଲେ ଯେ ପଟ୍ଟନାୟକ ବାବୁଙ୍କ ପିତା ମରିଗଲେ। ହେଲେ ପଟ୍ଟନାୟକ ବାବୁଙ୍କ ପିତା କେମିତି କିଏ ଦେଖିନାହାନ୍ତି। ତ ଗାଁ ଲୋକ କହିଲେ, ଆମେ ଅସ୍ଥି ବିସର୍ଜନ କରିନୁ, ରଖିଛୁ। କହିଲେ, ଠିକ, ମୁଁ ନେଇଯାଉଛି। ଆଉ ଘରଟା ଚାଳମଳ ଥିଲା ତ କିଛି ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ଧରିଲେ। କହିଲେ, ମୁଁ ଯାଇ ସହରରେ ବାପାଙ୍କର ସବୁ କାର୍ଯ୍ୟକ୍ରମ କରିବି। ସେଠୁ ଥାଇ ଟେଲିଗ୍ରାମ, ସରି, ଫ୍ୟାକ୍ସ ଦେଇଦେଲେ ଯେ ବାପାଙ୍କର ଆରେଞ୍ଜମେଣ୍ଟ କରାଯାଉ, ଭଲ ମଜାରେ ଖାଇବା ପିଇବା ଆଉ ଭୋଜି ଭାତର ଆୟୋଜନ କରାଗଲା, ଚାକର ନୌକର ଲାଗିଗଲେ। ହେଲେ ପଟ୍ଟନାୟକ ବାବୁଙ୍କର ପିତା ଦେହାନ୍ତ ହେଇଯାଇଛନ୍ତି। ହଁ ହଁ, ତାଙ୍କ ଫଟୋଟା ତା ଆଗରେ ରହିବ ନା, ତ ଫଟୋ ଲୋକ ଜାଣିବେ କେମିତି ପଟ୍ଟନାୟକ ବାବୁଙ୍କର ପିତା। ମାନ୍ୟବର, ଟିକେ ଗେହରାକୁ ଯାଅ। ବର୍ତ୍ତମାନ ଦୁନିଆ କିଆ ହେ, ଦୁନିଆ କଣ ବର୍ତ୍ତମାନ? ମୁଁ ଯୋଉଟା କହିଲି ଗଧା, ବର୍ତ୍ତମାନ ପରିସ୍ଥିତି ସେ ଆମେ ଗଲତ ଧାରଣାରେ ଜିଉଛୁ ଭାଇ। ସ୍ୱାର୍ଥ ଆଉ ସ୍ୱାର୍ଥ ପାଇଁ ଚାଲୁଛି ଦୁନିଆ। ତ ଖୋଜିଲେ ଫଟୋ ନାହିଁ, ଖୋଜି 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 ବୁଢା ଲୋକ ତାର ଯାହା ହଉ କୌଣସି ପ୍ରକାର ଗୋଟେ ଫଟୋ ପାଇଲେ, ସିଏ ବି କଙ୍କାଳ ଦୃଶୀ ଜରାଜୀର୍ଣ୍ଣ ଚେହେରା, ତାଙ୍କର I କାର୍ଡଟା ପାଇଗଲେ। I କାର୍ଡରେ ଫଟୋ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଝାୟା ମାୟା ହେଇ ପଡ଼ିଛି, କଙ୍କାଳ ଦୃଶୀ, ଖାଲି ଦେହରେ ବୁଢା ଫଟୋ ଉଠିଛି ବୋଧେ। ଫଟୋଟା ପାଇଲେ, ନେଇ ଆସିଲେ। କଣ କେମିତି କରିବି? ପଟ୍ଟନାୟକ ବାବୁଙ୍କ ପିତା, ପଟ୍ଟନାୟକ ବାବୁ ଏଡ଼େ ବଡ଼ ଲୋକ, ହାଇ ସୋସାଇଟିର ଲୋକ, ତ ହାଇ ସୋସାଇଟି ଲୋକମାନେ ତ ସେଇଭଳି ଦରକାର ନା। ଫଟୋ ତ ନାହିଁ, କଣ କରିବେ କଣ କରିବେ ଚିନ୍ତା କରି ଗୋଟେ ଷ୍ଟୁଡିଓକୁ ଯାଇ ପହଞ୍ଚିଲେ। ଭାଇ, ହଁ ହଁ, ଏଇ ଯୋଉ ଫଟୋ ଦେଖୁଛ, ଆକୁ ବନେଇ ପାରିବ? କହିଲେ, ଇଏ ତ ହାଫ୍, ଆକୁ ବନେଇବି କଣ? କହିଲେ, କିଛି ନାହିଁ, ତମେ ଚାହିଁଲେ ବନେଇ ଦେଇପାରିବ। କହିଲେ, ଦେଖ, ମୁଁ ଗୋଟେ ହାଇ ସୋସାଇଟିର ଲୋକ, ମୋ ପାଖକୁ ସବୁ ଯାକ ବଡ଼ ବଡ଼ ଅଫିସର ଆସିବେ ଭୋଜିକି, କଲେକ୍ଟର ଆସିବେ, ମନ୍ତ୍ରୀ ଆସିବେ, ବହୁତ ବଡ଼ ବଡ଼ ଲୋକ। ସିଏ ଯେତେବେଳେ ଜାଣିବେ ପଟ୍ଟନାୟକ ବାବୁଙ୍କ ବାପା ଏ ନଅଙ୍କ ଦୁର୍ଭିକ୍ଷ ଭଳିଆ ଦେଖାଯାଉଛି, ଗଲତ ହେଇଯିବ ୟାର। ତ କହିଲେ, କଣ କରାଯିବ? କହିଲେ, ଆକୁ ଟିକେ କଥା କିଛି କରିଦିଅ ନା, କରିଦେବା। ବାପାଙ୍କୁ ତମର ପଞ୍ଜାବୀ ପିନ୍ଧିବା ଭଲ ଲାଗିବ ନା କୋଟ୍ ପେଟ୍? ନା ନାଇଁ, ଏମିତି କର, କୋଟ୍ ଫୋଟ୍ ପିନ୍ଧି ପିଙ୍କା ଫିଙ୍କା ଧରୁଛନ୍ତି ମୋ ବାପା। କହିଲେ, ନାଇଁ ନାଇଁ, ପିଙ୍କା ନୁହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟା, ମୁଁ ଚେଷ୍ଟା କରିବି। ନା ଦେଖ ଭାଇ, ଆମ ହାଇ ସୋସାଇଟି ଲୋକ, ମୋ ବାପା ସେଇଭଳିଆ ଖାଦି ଗଲା ଦରକାର ନା। ଆଉ ଆର୍ଟିଷ୍ଟ କହିଲେ, ନୋ ପ୍ରୋବ୍ଲେମ, କରିଦେବି। ତମ ବାପାଙ୍କ ମୁଣ୍ଡଟା ନେଇଯିବି, ଆଉ କାହାର କୋଟ୍ ପିନ୍ଧା ଫଟୋ କାଟିକି ଲଗେଇଦେବି, ମୁଁ ମୋର ବ୍ୟବସ୍ଥା କମ୍ପ୍ୟୁଟର କରିଦେବି, ଡୋଣ୍ଟ, କିନ୍ତୁ 10,000 ଟଙ୍କା ନେବି। କହିଲେ, 10,000 ନ, ନୋ ପ୍ରୋବ୍ଲେମ, 20,000 ଦେବି, 20,000 ଟଙ୍କା ଦେବି, ନେ। ଫଟାଫଟ ଦିଟା 100 ଟଙ୍କିଆ ବଣ୍ଡୁଳି ଧନ ଧନ ଥୋଇଦେଲେ। କିନ୍ତୁ ଗୋଟିଏ କଥା, ସିକ୍ରେଟ, ତମର ମୋର ସିକ୍ରେଟ, କେହି ଜାଣିବେନି। ବାପାକୁ ଏମିତି ବନେଇଦେବ, କୋଟ୍ ପିନ୍ଧି ମୋ ବାପା ପୁରା ଠିଆ ହେଇଦେବେ। କହିଲେ, ଆଜ୍ଞା, ନୋ ପ୍ରୋବ୍ଲେମ, କରିଦେବି। ମାନ୍ୟବର, ବାପା ଯେତେବେଳେ ଜି ଥିଲା ନା, 20 ଟଙ୍କା, ବାପା ଯେତେବେଳେ ବଞ୍ଚିଥିଲା 20 ଟଙ୍କା ଦେଇନଥିଲା। ବାପା ଯେତେବେଳେ ବଞ୍ଚିଥିଲା 10 ଟଙ୍କାର ଜଳଖିଆ ଦେଇନଥିଲା। ବାପା ଯେତେବେଳେ ମର୍ମାହତ ଅବସ୍ଥାରେ ପଡ଼ିଲା, ମେଡିକାଲ ନେବା ପାଇଁ 10 ଟଙ୍କା ଦେଇନଥିଲା।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।